ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ରମିତା, ମୋର ଚ୍ୟାନେଲ୍ ରମିତା ଲାଇଫଷ୍ଟାଇଲ୍କେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭାବୁଛେଁ କି ମା ସମଲେଇଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଇଁ ବି ବହୁତ ଭଲସେ ଅଛେଁ। ଏଇଟା ତ ଥଣ୍ଡା ଦିନ, ଆଉ କିଛି କରବାକେ ବି ମନ ନି ଲାଗେ। ତ ନିକେ ଆଜି ମୁଇଁ ଚାଲୁନ୍ ଆପଣମାନଙ୍କୁ ନିକେ ଗୋଟେ ରେସିପି ଦେଖାମି। ମୋତେ ତ ବହୁତ ଭଲ ଲାଗ୍ସି ଆଉ ଆପଣମାନେ ଥରେ ନା ଟ୍ରାଏ କରି ଦେଖିବେ। ଯଦି ବି ଭଲ ନି ଲାଗ୍ବା ବେଲେ ବି କମେଣ୍ଟ କରିବେ, ଭଲ ଲାଗିଲେ ବି କମେଣ୍ଟ କରିବେ। ଆଉ ଆଜିର କାଣା ରେସିପି ଦେଖାମି ଯେ ନିକେ ପୁରା ଫୁଲ୍ ଭିଡ଼ିଓ ଦେଖିବେ, ବିଲକୁଲ ସ୍କିପ୍ ନି କରିବେ। ଯଦି ବି ନୂଆ ଅଛନ୍ ନିକେ ମୋର୍ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସାଙ୍ଗସାଥି ସାଙ୍ଗେ ବି ସେୟାର କରିଦେବେ। ବିଲକୁଲ ବି ସ୍କିପ୍ ନି କରିବେ, ଦେଖିବେ। ଚାଲୁନ୍, ଆଜିର ମୋର ନୂଆ ବ୍ଲଗ୍ ନିକେ ମୁଇଁ ରେସିପି ବନାବାଟା ଆପଣମାନଙ୍କୁ ଦେଖାମି ଆଉ ଆପଣମାନେ ନିକେ ବିଲକୁଲ ସ୍କିପ୍ ବି ନି କରିବେ। ହ୍ୟାଲୋ ଫ୍ରେଣ୍ଡ, ଫାଷ୍ଟ ଦେଖୁନ୍, ଏଇଟା ନିକେ ପ୍ୟାନ୍ କଢ଼େଇରେ ଏଇଟା ତେଲ ଦେଇଦେମା। ଆଉ ଯେନ୍ମାନେ ଛାନବେ ଛାନବେ, ଯେନ୍ମାନେ ନିକେ ମାନେ କମ୍ ତେଲରେ ବି ଭାଜିଦେବେ, ବାକି ମୁଇଁ କମ୍ ତେଲରେ ଏଇଟା ଭାଜିଛେଁ। ଦେଖୁନ୍, ସୋୟାବିନରେ ନିକେ ବେସନ, ଆଳୁର ପାଉଡ଼ର, ତାପରେ ମସଲା ମସଲି ଯାହା ଦେବାର କଥା ନିକେ ସବୁ ଦେଇଦେଇଛେଁ ତାକେ। ତାପରେ ନିକେ ଏଇଟା ତାକୁ ତେଲ ଟିକେ ଗରମ ହେଇଯାଉ କଢ଼େଇର, ତାପରେ ସେମିତି ଟିକେ ଛାଣିଦେମା। ଦେଖୁନ୍ ଫ୍ରେଣ୍ଡ, ତେଲ ନିକେ ଗରମ ହେଇ ଆସିଲା ନିକେ ଏଇଟା ଦେଇଦେଉଛେଁ ଏଇଟା। ଏଥିରେ ନିକେ ଯେ ଚାହିଁବେ ଫୁଡ୍ କଲର୍ ବି ଦେଇପାରିବେ, ବାକି ମୋର୍ ପାଖେ ଫୁଡ୍ କଲର୍ ନି ଥାଇ, ସରିଯାଇଛି ବୋଲେ ନିକେ ଫୁଡ୍ କଲର୍ ନି ଦେଇ। ପୁରା ପନିର ଲେଖେ ଲାଗ୍ସି। ଦେଖୁନ୍, ଏଇଟା ନିକେ ତେଲ ଏଇଟା ଭାଜି ଦେଇଛେଁ। ତାରପରେ ଏଇଟା ଦେଖୁନ୍, ପିଆଜ, ଟମାଟର, ଲେସୁନ ସବୁ କାଟି ଦେଇଛେଁ। ଚାଲୁନ୍, ଆଜକି କେନ୍ତା କେନ୍ତା କାଣା କରିକି ନିକା ରାନ୍ଧି ଆପଣମାନେ ସବୁ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ତେଲରେ ନିକେ କଢ଼େଇରେ ତେଲ ଦେଇଦେନି। ତାରପରେ ଏଇଟା ପିଆଜ ରସୁଣ ଦେଇକିନା ତ ଏଇଟା ଟିକେ ଫ୍ରାଏ କରିଦେମି। ଦେଖୁନ୍, ଏଇଟା ଲସୁନ ପିଆଜ ନା ଫ୍ରାଏ କରିଦଉଛେଁ ଟିକେ। 5-7 ମିନିଟ୍ ପରେ ଟିକେ ଲାଲ ହେଇ ଆସବା। ଏଟା ପିଆଜ ଟିକେ ଲାଲ ହେଇ ଆସିଲାନ ବେଲେ ନିକେ ଏଥି ଅନିଅନ ଗାର୍ଲିକ ପେଷ୍ଟ ଟିକେ ଏଟା ଦେଇଦେମା। ସୋୟାବିନରେ ତ ଛାନଲା ସବୁ ଦେଇଥିନା ବେଲେ ନିକେ ଏଠି ଜଷ୍ଟ ଟିକେ ଟିକେ ଦେଇଦେମା। ହଳଦୀ, ସୋୟା ଚିଲି ମସଲା, ମିର୍ଚା, ଟମାଟୋ ବି ଦେଇଦେମା। ଢାପିଦେମା, ତାହେଲେ ସିଝିଯିବା। ଦେଖୁନ୍ ଫ୍ରେଣ୍ଡ, ସେଇଟା ନେଇକି ମସଲା ହେଇ ସାରିଲା ପରେ ତାପରେ ଏଇଟା ଶୋୟାବିନ୍ ଭାଜିଥିନି, ଏଇଟା ଦେଇଦେମା। ଦେଇକିନା ଟିକେ ଘାଣ୍ଟିଦେମା।
ଦେଖୁନ୍ ଫ୍ରେଣ୍ଡ, ଏଇଟା ହେଇଗଲାନ। ଟିକେ ଖାଲି ମାନେ ପାଣି ଟିକେ ଶୁଖିଗଲା, ଟିକେ ପୁରା ଶୁଖିଗଲା ନିଏ ଭଲ ଲାଗିଲା, ଟିକେ ଟିକେ ଗ୍ରେଭି ଟାଇପ୍ର ଥିବା। ତାପରେ ଆପଣ ଭାତ ହଉ, ରୁଟି ହଉ, ଯେମିତି ବି ଖାଇପାରିବେ, ପୁରା ବହୁତ ଟେଷ୍ଟି ଲାଗ୍ସି। ନିଜେ ଥରେ କରି ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ହେଇଗଲା ସୋୟା ଚିଲି। ଆପଣମାନଙ୍କୁ ଯଦି ଭଲ ଲାଗ୍ବା ନିଆ ଥରେ ଟ୍ରାଏ କରି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଭାତରେ ବି ଆଉ ରୁଟିରେ ବି ଖାଇଲେ